ବିନା ତେଲ ଓ ବିନା ପିଆଜ ରସୁଣର ଏହି ଘୁଗୁନିଟି ଗୋଟିଏ ସ୍ପେସିଆଲ ଘୁଗୁନି ମସଲାରେ ମୁଁ ଆଜି ତିଆରି କରିବି। ଦେହ ପାଇଁ ଭଲ ଓ ଟେଷ୍ଟ ପୁରା ମାର୍କେଟର ଘୁଗୁନି ପରି ଲାଗିବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଘୁଗୁନିର ପ୍ରସ୍ତୁତି ପ୍ରଣାଳୀ। ଆଜିର ଏହି ଘୁଗୁନି ପାଇଁ ମୁଁ ଗୋଟିଏ ଗିନାରେ ଗୋଟିଏ ଗିନା ନେଇଛି ଧଳା ମଟର। ଓଜନରେ 300 ଗ୍ରାମ ଓଜନରେ ଏଇ ଧଳା ମଟର ହେବ। ପ୍ରଥମେ ଆମେ ଏଇ ମଟରକୁ 3-4 ଥର ପରିଷ୍କାର କରି ଧୋଇଦେବା। ତାପରେ ପାଣି ଦେଇକରି ତାକୁ ମିନିମମ୍ 7ରୁ 8 ଘଣ୍ଟା, ନହେଲେ ଓଭରନାଇଟ୍ ଆମେ ବତୁରେଇ ଦେବା। ଏମିତି ଭାବରେ ବତୁରେଇବା ଯେମିତି ମଟରଟି ଭଲ ଭାବରେ ଆମର ବତୁରି ଯିବ। ସାଇଜ୍ରେ ବି ତା'ର ଡବଲ୍ ହେଇଯିବ ବତୁରିକିରି। ଦେଖନ୍ତୁ, ମୁଁ 7-8 ଘଣ୍ଟା ବତୁରେଇ ଦେଇଥିଲି, ମଟରଟି ମୋର ଭଲ ଭାବରେ ବତୁରି ଯାଇଛି। ଏଇ ବତୁରା ମଟରକୁ ଆମେ ଟିକେ ଧୋଇଦେବା ଗୋଟେ ଥର, ଜାଲିରେ ଛାଣି ଦେଇକିରି ଗୋଟେ ପ୍ରେସର କୁକରରେ ମୁଁ ସିଝିବା ପାଇଁ ମଟର ଆଜି ସିଝେଇବି। ସିଝେଇବା ପାଇଁ ମୁଁ ନେଇଗଲି ପ୍ରେସର କୁକରରେ, ପାଣି ଦେଇଦେଲି କିଛି, ମାନେ ମଟରକୁ ଚାହିଁକି ଲୁଣ ଦେଇଦେଲି। ଏବେ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ମୁଁ ଆଜିର ମୋର ମଟରକୁ 3ଟି ହୁଇସିଲ୍ ଦେଇ ସିଝେଇବି। କିନ୍ତୁ ମଟର କୁକିଂ ଟାଇମ୍ ଟିକେ ଟିକେ ଅଲଗା ହେଇଥାଏ, କାରଣ ତା'ର କ୍ୱାଲିଟି ନେଇକରି ମଟର ଟିକେ ସିଝିବା କମ୍ ବା ବେଶୀ ସମୟ ହେଇଥାଏ। ତେଣୁ ଆପଣ ଏମିତି ଭାବରେ ସିଝେଇବେ, ମଟରଟି ପୁରା ଗୋଟା ଗୋଟା ହେଇ ରହିଥିବ, କିନ୍ତୁ ହାତରେ ଯେତେବେଳେ ତାକୁ ଚାପିଦେବେ ହାତରେ ମିଶି ଯାଉଥିବ। ଏହିପରି ଭାବରେ ଆପଣ ମଟରକୁ ସିଝେଇବେ। ଦେଖନ୍ତୁ, ମୋର ମଟରଟି ବି ସିଝିଗଲା, ଏମିତି ଗୋଟା ଗୋଟା ଅଛି, ହାତରେ ଏମିତି ଚାପିଦେଲେ ମିଶି ଯାଉଛି। ଆମର ମଟର ସିଝା ତ ହେଇଗଲା। ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟିଏ ଡେକ୍ଚିରେ କିଛି ପାଣି ନେଇଗଲି। ପାଣିକୁ ଏବେ ମୁଁ ଫୁଟେଇ ଦେବି। ପାଣିଟି ଆମର ଫୁଟିଗଲା ପରେ ମୁଁ ସେଇଥିରେ ଟମାଟୋ, ଅଦା, କଞ୍ଚା ଲଙ୍କା ଏବେ ସିଝେଇବି। ମୁଁ ବଡ଼ ସାଇଜ୍ର 2ଟି ଟମାଟୋ ଆଜି ନେବି। ଟମାଟର ଏମିତି ପଛପଟକୁ ଏମିତି ଛୁରୀରେ ଟିକେ ଚିରା ଦେଇଦେବେ। ଚିରା ଦେଇଦେଲେ ଟମାଟୋ ଯେତେବେଳେ ସିଝିଯିବ ତା'ର ଚୋପା ଛଡ଼େଇବାକୁ ସୁବିଧା ହେବ। ମୁଁ 2ଟି ଟମାଟୋ, ଖଣ୍ଡେ ଅଦା, ଗୋଟିଏ କଞ୍ଚା ଲଙ୍କା ନେଇଗଲି। କଭର୍ ଦେଇକରି ସବୁ ଜିନିଷକୁ ସିଝିବା ପାଇଁ ଏବେ ଛାଡ଼ିଦେଲି। କିଛି ସମୟ ସିଝିବା ପରେ କଭର୍ ଖୋଲିଦେବା। ଦେଖନ୍ତୁ, ଟମାଟର ଦେଖନ୍ତୁ ଚୋପା ବାହାରିକିରି ଅଲଗା ହେଇଯାଇଛି। ଆପଣ ଯଦି ଏମିତି ଛୁରୀରେ ଟିକେ କାଟିଦେବେ ପଛପଟଟା, ତା'ର ମନୁ ମନ ଚୋପାଟି ଏମିତି ବାହାରିଯିବ। ସେତେବେଳେ ଆପଣ ଜାଣିବେ ଯେ ଟମାଟୋଟି ଆମର ଠିକ୍ସେ ସିଝିଗଲା। ଏବେ ଆମେ ଟମାଟୋ, ଅଦା, କଞ୍ଚା ଲଙ୍କାକୁ କାଢ଼ିଦେବା ଗୋଟିଏ ଜାଗାକୁ, ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯେଉଁ ପାଣିରେ ଆମେ ସିଝେଇଥିଲେ ସେ ପାଣିକୁ ବି ଆମେ ଫୋପାଡ଼ିବାନି, ପରେ ମୁଁ ଘୁଗୁନିରେ ଏଇ ପାଣିକୁ ବ୍ୟବହାର କରିବି। ଏବେ ଯେଉଁ ଥଣ୍ଡା ହେଇଯାଇଛି ଆମର ଟମାଟୋ, ଅଦା, କଞ୍ଚା ଲଙ୍କା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବାଟିଦେବା। ଚୋପା ଛଡ଼େଇଦେବା ଟମାଟର, ତା'ର ମୁଣ୍ଡିକୁ ବି ଆମେ ଦେଖନ୍ତୁ ଏହିପରି ଭାବରେ ମୁଣ୍ଡିକୁ ବାହାର କରିଦେବା। ଅଦାକୁ ଟିକେ ଛୋଟ ଛୋଟ କରି କାଟିଦେବା। କଞ୍ଚା ଲଙ୍କାକୁ ଦୁଇ ଗଡ଼ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ କରିକିରି ବାଟିଦେବା। ମସଲାଟି ଆମର ବଟା ହେଇଗଲା। ଏବେ ମସଲା ତ ଆମର ରେଡ଼ି ହେଇଗଲା। ମସଲାକୁ ସାଇଡ଼୍ରେ ରଖି ଏବେ ନେକ୍ସଟ ଷ୍ଟେପ୍ରେ ଆମେ ଘୁଗୁନିର ସ୍ପେସିଆଲ ମସଲା ଯେଉଁ ଆଜି କରିବା, ସେଇ ମସଲାଟି ପ୍ରସ୍ତୁତ କରିବା। ମୁଁ 1 ଟେବୁଲ୍ ସ୍ପୁନ୍ ନେଇଗଲି ଧନିଆ, 3/4 ଟେବୁଲ୍ ସ୍ପୁନ୍ ନେଲି ଜିରା, 1 ଟି ସ୍ପୁନ୍ ନେଲି ପାନମହୁରି, 1 ଟି ସ୍ପୁନ୍ ନେଲି ଗୋଲମରିଚ, 3ଟି ଛୋଟ ଛୋଟ ମୁଁ ନେବି ଡାଲଚିନି। ଦେଖନ୍ତୁ, ତିନି ଚାରୋଟି ଛୋଟ ଛୋଟ ଡାଲଚିନି, 3ଟି ଗୁଜୁରାତି ନେଇକରି ମୁଁ ତାପରେ ସବୁ ଜିନିଷ ଆଗ ମସଲା ଆମେ ପ୍ୟାନ୍ରେ ଦେବା। ତାପରେ ଗ୍ୟାସ୍ ଅନ୍ କରିକିରି ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ମାନେ ତାକୁ ଯେମିତି ଭାଜିବା, ଯେମିତିକି ଆମର ମସଲାଟି ଟିକିଏ ଭାଜି ହେଇକିରି ହାଲକା ହାଲକା ବାସ୍ନା ହେଇ ଆସିବ, ସେଇ ସମୟରେ ଆମେ 2 ଚାମଚ ମୁଁ ପକାଇଲି ବେସନ। ଆପଣ ଆଜିର ଯେଉଁ ମୁଁ ଶୁଖିଲା ମସଲା ଦେଲି, ଧନିଆ, ଜିରା ଇତ୍ୟାଦି, ତାକୁ ଚାହିଁକିରି ମୁଁ 2 ଚାମଚ ପକାଇଲି ବେସନ। 2 ଚାମଚ ବେସନକୁ ବି ଆମେ ଭାଜିବା। ବେସନର କଞ୍ଚା ଅଂଶ ଚାଲିଯିବ, ହାଲକା ହାଲକା ହେଇକିରି ବାସ୍ନା ଆସିଲେ ଆମେ ଜାଣିବା ଯେ ଆମର ବେସନଟି ଭାଜି ହେଇଗଲା। ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ମସଲାଟିକୁ ଭାଜିକିରି ପ୍ରସ୍ତୁତ କରିବେ। ଆପଣ ଏଇ ଯେଉଁ ପରିମାଣର ମସଲାର ପରିମାଣକୁ ଅଧିକା କରି ଗୋଟିଏ ଏୟାର ଟାଇଟ୍ କଣ୍ଟେନରରେ ଆପଣ ରଖିପାରିବେ। ପରେ ଯେତେବେଳେ ଘୁଗୁନି କରିବେ, ସେଇ ମସଲାକୁ ବ୍ୟବହାର କରି ଘୁଗୁନିଟିକୁ ପ୍ରସ୍ତୁତ କରିପାରିବେ। ମୁଁ ଗୋଟିଏ ଜିନିଷ ଜିରା ଧନିଆ ଦେଲା ବେଳକୁ ଭୁଲି ଯାଇଥିଲି, ଛୋଟ ଖଣ୍ଡେ ଜାଇଫଳ, ପୁରା ଛୋଟ ଖଣ୍ଡେ, ଆଜିର ମସଲାକୁ ଦେଖିକି ମୁଁ ଦେଲି। ସେ ଜାଇଫଳକୁ ଟିକେ ଆମେ ଏବେ ଭାଜିଦେବା। ଜାଇଫଳ ଟିକେ ଭାଜି ହେଇସାରିଲା ପରେ ଗୋଟିଏ ଚାମଚ ମୁଁ ଦେଲି ସେଥିରେ କସୁରୀ ମେଥି। କସୁରୀ ମେଥି ଗୋଟିଏ ଚାମଚ ଦେଇକରି ଆମେ ବେସନ ସହିତ ଟିକିଏ ସମୟ ଭାଜିଦେବା। ସବୁ ଜିନିଷରୁ ହାଲକା ହାଲକା ବାସ୍ନା ଆସିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏହି ମସଲାକୁ ଆମେ ପୁରା ଥଣ୍ଡା କରିଦେବା। ଥଣ୍ଡା କରିକିରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଥଣ୍ଡା ହେଇଥିବା ମସଲାକୁ ନେଇଯିବା। ସବୁ ମସଲାକୁ ଏବେ ମସଲାକୁ ଆମେ ଗୁଣ୍ଡ କରିବା। କିନ୍ତୁ ଗୁଣ୍ଡ କରିବା ଆଗରୁ ଏଇ ମସଲାରେ ମୁଁ କେତେ ଗୁଡ଼ିଏ ଜିନିଷ ଆଡ଼୍ କରିବି। 1 ଟି ସ୍ପୁନ୍ ମୁଁ ନେଲି କଳା ଲୁଣ, ସେଥିରେ ପକାଇଲି। 1 ଟି ସ୍ପୁନ୍ ଚାଟ୍ ମସଲା ଆପଣ ଆଡ଼୍ କରିବେ। ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ। ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍ ମୁଁ ଦେଲି। ଟିକେ ହେଙ୍ଗୁ ମୁଁ ଦେଇଦେଲି। ଏସବୁ ଜିନିଷକୁ ଆମେ ବଢ଼ିଆ କରି ଗୁଣ୍ଡ କରିଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଗୋଟିଏ ଆମର ଘୁଗୁନି ମସଲା ପ୍ରସ୍ତୁତ ହେଇଗଲା। ଆପଣ ଏହିପରି ଅଧିକା କରି ଘୁଗୁନି ମସଲାକୁ ଆପଣ ଏୟାର ଟାଇଟ୍ କଣ୍ଟେନର ରଖିପାରିବେ, ପରେ ବି ବ୍ୟବହାର କରିପାରିବେ। ମହ ମହ ବାସୁଥିବା ଏଇ ଘୁଗୁନି ମସଲାକୁ ଆପଣ ବ୍ୟବହାର କରି ଘୁଗୁନି କରନ୍ତୁ, ପୁରା ମାର୍କେଟର ଟେଷ୍ଟ ପରି ଘୁଗୁନିଟି ଆପଣଙ୍କୁ ଲାଗିବ। ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ସବୁ ମସଲାକୁ ଏବେ ରଖିଦେବି। ଘୁଗୁନି ମସଲାକୁ ଆଜି ମୋର ଯେତିକି ବ୍ୟବହାର ହେଲା ହେଲା, ବାକି ମସଲାଟି ପରେ ମୋର ଘୁଗୁନି ତିଆରିରେ ମୁଁ ବ୍ୟବହାର କରିବି। ଆମର ଘୁଗୁନି ମସଲା ତ ରେଡ଼ି ହେଇଗଲା, ତାକୁ ସାଇଡ଼୍ରେ ଏବେ ରଖିଦେବା। ଏବେ ଯିବା, ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟିଏ କରେଇ ନେଇଗଲି। ଆମେ ବିନା ତେଲର ଯେହେତୁ ଆଜି ଘୁଗୁନିଟି ପ୍ରସ୍ତୁତ କରୁଛେ, ମୁଁ ତେଲ ନେବିନି। କରେଇକୁ ତତେଇ ଦେଲି। ତାତିଲା କରେଇରେ ଜିରା ଟିକେ ଫୁଟେଇ ଦେଲି, ତେଜପତ୍ର ଗୋଟେ ଫୁଟେଇ ଦେଲି। ଦେଖନ୍ତୁ, ଜିରା ଫୁଟେଇଲା ପରେ ଜିରା ଟିକେ ତଳେ ଏମିତି ଫୁଟିବ ଟିକେ ଟିକେ। ଆମେ କରେଇରେ ବାଟିକି ରଖିଥିବା ମସଲାକୁ ଏବେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଏହି ସମୟରେ ଲୋ କରିଦେବା। ଏବେ ମସଲାକୁ ଆମେ କଷିବା। ଆମର ଟମାଟୋ, ଅଦା, କଞ୍ଚା ଲଙ୍କା ତ ପୁରା ସିଝିଥିଲା, କଞ୍ଚା ମସଲା ଇଏ ନୁହଁ, ସିଝା ମସଲା। ସିଝା ମସଲାକୁ ଏବେ ଆମେ ଟିକେ ସିଝାଳିଆ ମାନେ ବାସ୍ନାଟି ତା'ର ଚାଲିଯିବ, ଟିକେ ଭାଜିବା। ଭାଜିଲେ ତା'ର ଭଜା ବାସ୍ନା, ଯେଉଁ ମସଲା କଷିବା ବାସ୍ନା ଟିକେ ଯେମିତି ଆସିବ, ସେଇଭଳି ଭାବରେ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଆକ୍ଚୁଆଲି ଯେଉଁ ଆମର ଯେତେ ଜିନିଷ ଅଛି, ମାନେ ଶୁଖିଲା ମସଲା ହେଉ, ଜିରା ଧନିଆ ହେଉ କି ଟମାଟୋ, କଞ୍ଚା ଲଙ୍କା, ଅଦା ଆମେ ବ୍ୟବହାର କରୁଛେ, ତାର ସବୁଥିର ଗୋଟେ ନ୍ୟାଚୁରାଲ୍ ଅଏଲ୍ ଥାଏ। ସେଇ ଆମେ ଏମିତି ସ୍ଲୋ ଫ୍ଲେମ୍ରେ ତାକୁ ଟିକେ କଭର୍ ଦେଇଦେବା। ତାପରେ ଖୋଲିକିରି ଭାଜିଲେ ସେ ନ୍ୟାଚୁରାଲ୍ ଅଏଲ୍ ତାର ରିଲିଜ୍ ହେବ, ସେଇ ତେଲରେ ସିଏ ଭାଜି ହେବ ଆମର ମସଲାଟି। ଦେଖନ୍ତୁ, ତାର କଞ୍ଚାଳିଆ ଯେଉଁ ସିଝାଳିଆ ବାସ୍ନାଟି ତାର ଚାଲିଯିବ। ଟିକେ ସମୟ ଅଧିକ ଲାଗିବ, କିନ୍ତୁ ଆପଣ ଦେଖିବେ, ଥରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ମୁଁ ଆମର ମସଲାଟି ପୁରା ଭାଜି ହେଇକି ରେଡ଼ି ହେଇଗଲା ପରେ ମୁଁ ଆହୁରି ଟିକେ ଟେଷ୍ଟ କରିବା ପାଇଁ ଏଇ ଘୁଗୁନିକୁ ଟିକେ ଧନିଆ ପତ୍ର ଏବେ ଆଡ଼୍ କରିଦେଲି। ଆକ୍ଚୁଆଲି ଆମେ ବିନା ପିଆଜ ରସୁଣରେ, ବିନା ତେଲରେ କରୁଛେ, ତେଣୁ ଘୁଗୁନିକୁ ଟିକେ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଆମେ ଧନିଆ ପତ୍ର କିଛି ପକାଇଦେବା। ଏବେ ଧନିଆ ପତ୍ର ସହିତ ମସଲାକୁ ଆଉ ଟିକେ କଷିଦେବା। ମସଲାଟି ଆମର କଷି ହେଇଗଲା ପରେ ମୁଁ ସିଝା ପାଣି ଯେଉଁ ରଖିଥିଲି, ଟମାଟୋ ସିଝା ପାଣି, ସେ ଟମାଟୋ ସିଝା ପାଣି ପ୍ରଥମେ ଟିକେ ଦେଇ ଦେଇକିରି ଏବେ ମୁଁ ସେଇଥିରେ ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାକୁ ବିନା ପାଣି ଦେଇକିରି ଆପଣ କେବେ ବି ଆଡ଼୍ କରିବେନି, କାହିଁକିନା ସେଇଥିରେ ଆମର ବେସନ ପଡ଼ିଛି। ବେସନଟି ସାଙ୍ଗେ ସାଙ୍ଗେ ଅଠାଳିଆ ହେଇଥାଏ। ଆମେ ତେଲ ଦେଉନେ, ବିନା ତେଲର ମସଲା, ତେଣୁ ସାଙ୍ଗେ ସାଙ୍ଗେ କରେଇର ତଳେ ଲାଗିଯିବାର ଭୟ ରହିବ। ତେଣୁ ଆପଣ ଟିକେ ପାଣି ଦେଇକିରି ତାପରେ ସାଙ୍ଗେ ସାଙ୍ଗେ ଗୁଣ୍ଡ ମସଲା ବ୍ୟବହାର କରିବେ। ଏବେ ଗୁଣ୍ଡ ମସଲାକୁ ଦେଇଦେଲି ମୁଁ। ମୋତେ ଆହୁରି ଟିକେ ପାଣି ଦରକାର ହେବ, ମୁଁ ସେଇ ସିଝା ପାଣିକୁ ଆଉ ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ପାଣି ସହିତ ଆମେ ଗୁଣ୍ଡ ମସଲା ବାକି ଟମାଟୋ ମସଲାକୁ ସବୁ ଗୋଳାଗୋଳି କରିଦେବା। ଟିକେ ଏବେ କଷିବା ପୁଣି ଏଇ ମସଲାକୁ। ଆମର ତ ଗୁଣ୍ଡ ମସଲା ସବୁ ଭଜା ଅଛି, କଞ୍ଚା ନାହିଁ। ଏ ମସଲା ବି କଷି ହେଇଯାଇଛି। ଏବେ ଦେଖନ୍ତୁ, କିଛି ସମୟ କଷିଲା ପରେ ଆମର ମସଲାଟି ପୁରା ବଢ଼ିଆ ହେଇକିରି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ମସଲାଟି ପୁରା ରେଡ଼ି ହେଇଗଲା। ମସଲାଟି ଏବେ ରେଡ଼ି ହେଇଗଲା। ଏବେ ନେକ୍ସଟ ଷ୍ଟେପ୍ରେ ଆମେ ଏଇ ମସଲାରେ ଏବେ ଆମେ ଆଡ଼୍ କରିବା ଆମର ଯେଉଁ ସିଝେଇକି ରଖିଛେ ମଟର, ସେ ମଟରକୁ ଏବେ ଆଡ଼୍ କରିଦେବା। ମୁଁ 300 ଗ୍ରାମ ଓଜନର ମଟର ଆଜି ନେଇଥିଲି, କିନ୍ତୁ ସେଇଥିରୁ ସବୁ ମଟର ଆଜି ମୁଁ ବ୍ୟବହାର କରୁନି। ମୁଁ 200 ଗ୍ରାମ ପାଖାପାଖି ମଟର ଏବେ ବ୍ୟବହାର କରିବି। ବାକି ମଟର ମୋର ରହିବ, ପରେ ମୁଁ ଅଲଗା ଜିନିଷରେ ବ୍ୟବହାର କରିବି ସେ ମଟରକୁ। ଏତିକି ମଟରକୁ ମୁଁ 200 ଗ୍ରାମ ପାଖାପାଖି ମଟରକୁ ଏବେ ମସଲାରେ ପକାଇଦେଲି। ତାକୁ ଗୋଳା। 200 ଗ୍ରାମ ମଟର ପାଇଁ ମୁଁ 2 ଚାମଚ ଦେଲି ମୋର ଗୁଣ୍ଡ ମସଲା। ଆପଣ ସେ ଅନୁସାରେ ଗୁଣ୍ଡ ମସଲା ବ୍ୟବହାର କରିବେ। ଏବେ ମସଲା ସହିତ ଗୋଳାଗୋଳି କରିଦେବା ସିଝା ମଟରକୁ। ଗରମ ପାଣି ଏବେ ଦେଇଦେବା ଆମେ। ଗରମ ପାଣି ଦେଇ ଗ୍ୟାସ୍ ଫ୍ଲେମ୍କୁ ଆମେ ହାଇ କରିଦେବା। ହାଇ ଫ୍ଲେମ୍ରେ ପ୍ରଥମେ ଆମେ ଘୁଗୁନିକୁ ଫୁଟେଇ ଦେବା। ତାପରେ ଫ୍ଲେମ୍ ଲୋ କରିଦେଇକରି 3ରୁ 4 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଘୁଗୁନିକୁ ଫୁଟେଇବା। ଆପଣ ଏଇ ସମୟରେ ଟିକେ ଲୁଣକୁ ଟେଷ୍ଟ କରିଦେବେ, କାହିଁକିନା ଆମର ମଟର ସିଝାରେ ଲୁଣ ପଡ଼ିଥିଲା, ପ୍ଲସ୍ ମସଲାରେ ବି ଆମେ କଳା ଲୁଣ ଦେଇଥିଲେ। ତେଣୁ ଯଦି ଦରକାର ହୁଏ, ଏଇ ସମୟରେ ଆପଣ ଲୁଣ ଆଡ଼୍ କରିବେ। ତେଜପତ୍ର ଦୁଇଟିକୁ କାଢ଼ିଦେବା। 3-4 ମିନିଟ୍ ଫୁଟିବା ପରେ ଘୁଗୁନିଟି ଆମର ପ୍ରାୟ ରେଡ଼ି ହେଇଯିବ। ଘୁଗୁନିକୁ ଆହୁରି ଟେଷ୍ଟି କରିବା ପାଇଁ ଏହି ସମୟରେ ଗୋଟିଏ କଞ୍ଚା ଲଙ୍କା, କିଛି ଟମାଟୋ କଟା ଆଉ କିଛି ଧନିଆ ପତ୍ର କଟା ମୁଁ ସେଇଥିରେ ଆଡ଼୍ କରିଦେଲି। ପୁଣି ଅଧ ମିନିଟ୍ ଘୁଗୁନି ସହିତ ଆମେ ଫୁଟେଇଦେବା।
କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋକୁ। ଆମର ଏହିପରି ଭାବରେ ମାର୍କେଟ ପରି ସ୍ୱାଦିଷ୍ଟ ବିନା ପିଆଜ ରସୁଣ, ବିନା ତେଲର ଗୋଟିଏ ଘୁଗୁନି ଘରେ ପ୍ରସ୍ତୁତ ହେଇଯିବ। ଆପଣ ବି ଘରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।